ଫେଲ୍ ମାରିଲା କଂଗ୍ରେସ ପ୍ରଭାରୀଙ୍କ ପ୍ରୟାସ। ମୁଖିଆ ପାଇଁ ଅପେକ୍ଷା ଆଉ ଏକ ମାସ। ବହୁଦିନ ପରେ କଂଗ୍ରେସ ଭବନ ଚଳଚଞ୍ଚଳ ହୋଇ ଉଠିଥିଲା। ପ୍ରଭାରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାଙ୍କର ପାଦ କଂଗ୍ରେସ ଭବନରେ ପଡ଼ିଲା। ଦେଢ଼ ମାସ ହେଲାଣି କଂଗ୍ରେସର ପିସିସି ସଭାପତି ଚେୟାର ଖାଲି ପଡ଼ିଛି। ଆଉ ଗତକାଲି ପ୍ରଭାରୀ ଓଡ଼ିଶା ଆସିବା ପରେ ବରିଷ୍ଠ ନେତାଙ୍କୁ ନେଇ ପ୍ରଥମ ବୈଠକ କରିଥିଲେ। ଅନ୍ଦରମହଲରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଭବନରେ 4 ଘଣ୍ଟା ଧରି ବୈଠକ ଚାଲିଲା। ଦଳର ମଙ୍ଗ ଧରିବାକୁ କିଏ ଯୋଗ୍ୟ ମତାମତ ମଗାଗଲା। ବରିଷ୍ଠ ନେତା 3ଟି ଲେଖାଏଁ ନାଁ ପ୍ରସ୍ତାବ ଦେବାକୁ କହିଲେ ପ୍ରଭାରୀ। ପ୍ରକ୍ରିୟା ଠିକ୍ ନୁହେଁ ବୋଲି ପୂର୍ବତନ ପିସିସି ସଭାପତିମାନେ ନାଁ ଦେବାକୁ ମନା କଲେ। ଏହି ପ୍ରକ୍ରିୟାରେ ସଭାପତି ଚୟନରେ ସ୍ୱଚ୍ଛତା ରହିବ ନାହିଁ ବୋଲି ମତ ଦେଲେ। ସହମତି ହୋଇନପାରିବାରୁ ସ୍ଥଗିତ ରହିଲା କଂଗ୍ରେସ ସଭାପତି ଚୟନ ପାଇଁ ପ୍ରାରମ୍ଭିକ ପ୍ରକ୍ରିୟା। ଏଥର ପ୍ରଭାରୀ କାର୍ଯ୍ୟକାରୀ ସଭାପତି ଚୟନ ପାଇଁ ପ୍ରସ୍ତାବ ଦେଲେ। ହେଲେ ପୂର୍ବ ଅନୁଭୂତିରୁ ପ୍ରଭାରୀଙ୍କର ଏହି ପ୍ରସ୍ତାବ ମଧ୍ୟ ବାଏଁ ବାଏଁ କାଟ ଖାଇଗଲା। କାର୍ଯ୍ୟକାରୀ ସଭାପତି ଥିବା କିଛି ନେତା ପରବର୍ତ୍ତୀ ସମୟରେ ନିଜ ସଂଗଠନକୁ ସାଙ୍ଗରେ ଧରି ଅନ୍ୟ ଦଳକୁ ପଳାଇଥିବା କହିଥିଲେ ଦଳର ବରିଷ୍ଠ ନେତା।
कांग्रेस का प्रोसेस, जैसे राहुल जी और खड़गे जी ने कहा है, हम एक ट्रांसपेरेंट प्रोसेस ले आएंगे। सभी लोग जो है उस लिस्ट में है और फिर पार्टी जो है रिकमेंडेशन हम लोग बना करके देंगे, उसके आधार पर राहुल जी और वेणु जी बात करेंगे, उसके बाद फाइनल होगा।
ବିଜେଡି ବିଜେପି ଯେଉଁ ସମସ୍ୟା ସୃଷ୍ଟି କରୁଛି ଓଡ଼ିଶା ରାଜ୍ୟର ସାଧାରଣ ଲୋକଙ୍କ ପାଇଁ, ସେ ବିଷୟରେ ଯିଏ ଲଢ଼େଇ କରିପାରିବ ସେଭଳି ଜଣେ ଲୋକକୁ, ଅନୁଭୂତି ସମ୍ପନ୍ନ ଲୋକ, ଯିଏ ପାରିବାର ଲୋକ, ସେମାନଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଉ। ଏଇ କଥାକୁ ଭଲ ଭାବରେ ସବୁ ଆଲୋଚନା ହେଇଛି, ସମସ୍ତେ ସମସ୍ତଙ୍କ ମତ ଦେଇଛନ୍ତି।
ଷ୍ଟିଅରିଂ କମିଟିର 14 ଜଣ ସଦସ୍ୟ ଓ ନିମନ୍ତ୍ରିତ ଭାବେ ପୂର୍ବତନ ପିସିସି ସଭାପତି, ପୂର୍ବତନ ବିଧାୟକ ଦଳର ନେତା ଓ ସମସ୍ତ ବିଧାୟକ ଏହି 4 ଘଣ୍ଟାର ବୈଠକରେ ଉପସ୍ଥିତ ଥିଲେ। ହେଲେ କୌଣସି ଗୋଟିଏ ନାଁରେ ମଧ୍ୟ ମୋହର ବାଜି ପାରିଲା ନାହିଁ। ସେପଟେ ପିସିସି ସଭାପତି ଦାୟିତ୍ୱ କିଏ ନେବେ ସେ ନେଇ ଆସନ୍ତା ମାସେ ଭିତରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପରିଚାଳନା କମିଟି ଅଧ୍ୟକ୍ଷ ଅଜୟ କୁମାର।
କୋଉ କ୍ରାଇଟେରିଆରେ କ'ଣ କରିକିରି କୋଉ କ୍ରାଇଟେରିଆରେ ସଭାପତି ଚୟନ ହେବ ସେଇଟା ଆଲୋଚନା।
ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗରେ, କୋପରି ଭାବରେ ଚୟନ କରାଯିବ, କୋପରି ଭାବରେ ପଲିଟିକାଲ କାର୍ଯ୍ୟକ୍ରମ ଆଗକୁ ନିଆଯିବ, ସମନ୍ୱୟ କେମିତି ରଖାଯିବ ଏବଂ କିପରି ଭାବରେ ଷ୍ଟିୟରିଂ କମିଟି ପ୍ରତ୍ୟେକ ସମୟରେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ ନେବେ ଏବଂ ସରକାରଙ୍କୁ ହରଡ଼ ଘରଣାରେ ପକାଇବେ।
ମିଳିଥିବା ସୂଚନା ଅନୁସାରେ ରାଜ୍ୟ ନେତାଙ୍କ ଭିତରେ ସହମତି ହୋଇନପାରିବାରୁ ଏବେ ରାଜ୍ୟ କଂଗ୍ରେସର ଭାର କାହା କାନ୍ଧରେ ରହିବ ସେ ନେଇ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି। ହାଇକମାଣ୍ଡ ଯାହାଙ୍କ ନାଁ ସ୍ଥିର କରିବେ ତାଙ୍କୁ ହିଁ ସମସ୍ତେ ନେତା ମାନିନେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ଅଜୟଙ୍କ ସହ ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।